ଆମେ ଗୋଟେ ଗତ 3 ତାରିଖ ଦିନ ଗୋଟେ ଅନନୋନ୍ ଡେଡ୍ ବଡି ପାଙ୍ଗମ ପାଖ କ୍ରସରରୁ ପାଇଥିଲୁ। ସେଥିରେ ଗୋଟେ ଆମର UD case 48/25 register ହେଇକି ଇନଭେଷ୍ଟିଗେସନ୍ ଚାଲିଥିଲା। ଯେହେତୁ ଅନନୋନ୍ ଥିଲା, ଆମେ ତାକୁ ପ୍ରିଜର୍ଭ କରିଥିଲୁ ଡିଏଚ୍ଏଚ୍ରେ। ତାପରେ 5 ତାରିଖ ଦିନ ତାଙ୍କ ଘର ଲୋକ ଆସି ଚିହ୍ନିଲେ। ତାପରେ ମର୍ଡ଼ର ହେଇଛି ବୋଲି ମର୍ଡ଼ର କେସ୍ ଦେଲେ। ଆମେ କେସ୍ ନମ୍ବର 210/25 ନମ୍ବର କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ୍ କରୁଥିଲୁ। ତାପରେ ଆମେ ବିଭିନ୍ନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମାନେ ଦେଖିକି ଆଉ କିଛିଟା ଟେକ୍ନିକାଲ ଡାଟା ଏନାଲାଇଜ୍ କରିକି ଆମେ ଜାଣିପାରିଲୁ ଯେ ଏଥିରେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିଅସ୍ ବିନୋଦ କୁମାର, ଯେ ଆରେଷ୍ଟ ହେଇନାହିଁ, କିନ୍ତୁ ଆମେ ଆଉ ଅନ୍ୟ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ ଇନଭଲ୍ଭ ଥିବାର ମିଳିଛି। ଡେଡ୍ ବଡି ଆଇଡେଣ୍ଟିଫାଏ ପରେ ଆମେ ଡିସିଜ୍କୁ ତାର କ'ଣ ସବୁ ଥିଲା, ସେଇ ସାର୍କମଷ୍ଟାନ୍ସେସ୍ ସବୁକୁ ଏନାଲାଇଜ୍ କରି, ତାପରେ ସ୍ପଟ୍ ଭିଜିଟ୍ ଆଉ ଅଦର ସବୁ ସାର୍କମଷ୍ଟାନ୍ସେସ୍ ଯାହା ଯାହା ହେଇଥିଲା ପାରିପାର୍ଶ୍ୱିକ ସବୁ ଦେଖିକି ଆମେ କିଛିଟା ଡିଜିଟାଲ ଡାଟା ଏନାଲାଇଜ୍ କରିକି ଏଇ କେସ୍ର ସନ୍ଧାନ ପାଇଥିଲୁ।
କ'ଣ?
ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିଅସ୍ ବିନୋଦ କୁମାର, ତାର ଯେଉଁ ଝିଅ ସହିତ ଲଭ୍ ଥିଲା, ତାକୁ ଏ ଯେଉଁ ମରିଯାଇଛି ବିଷ୍ଣୁ ନାୟକ ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡ଼େଡ଼ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡ଼ର କରିଛି।
ଗାଁ ହେଉଛି ବଡ଼ରେଙ୍ଗାବେଡ଼ା, ପଞ୍ଚାୟତ କତାପାଲି। ମୁଁ ପିଲାର ମାମୁଁ। ତେଣୁ ମୁଁ କହିବା ଉଦ୍ଦେଶ୍ୟ ହେଲା କି ଯେଉଁ ସେ ପିଲା ଏଠି ମାଥିଲି କଲେଜରେ +2 ସରିଲା, ଏବେ ବର୍ତ୍ତମାନ ସେ ଆଡ଼ମିସନ୍ ହେଇଥିଲା +3 ପାଇଁ ବାଲିମେଳାରେ। ତେଣୁ ମା ବାପାଙ୍କର ବହୁତ ଆଶା ବି ଥିଲା, ପିଲା ଯେତେବେଳେ ପାଠ ପଢ଼ିବ ଆମର ଆଶା ପୂର୍ଣ୍ଣ ହେବ। ଆଉ ସେ ପିଲାଙ୍କ ଉପରେ ବହୁତ ଭରସା ବି ଥିଲା। ଏବେ ମା ବାପାଙ୍କର ଏ ପ୍ରକାର ଅବସ୍ଥା ହେଇଯାଇଛି, ସେମାନେ କହିଲେ ଅତ୍ୟୁକ୍ତ ହେବ ନାହିଁ, ସେ ପ୍ରକାର ପରିସ୍ଥିତିରେ ଅଛନ୍ତି। ତେଣୁ ଆମକୁ ଦେଖିଲେ ବି ଏତେ ମାନେ କଷ୍ଟ ଲାଗୁଛି, ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେମାନଙ୍କୁ ଛାଡ଼ନ୍ତୁ ନାହିଁ। ଫାଶୀ ଦଣ୍ଡ ଦେଲେ ମା ବାପାଙ୍କର ଆତ୍ମା ଶାନ୍ତି ହେବ, ପିଲାର ଆତ୍ମା ଶାନ୍ତି ହେବ।
ପାଲି ମୁଁ ଏତିକି ସରକାରଙ୍କ ଆଇନକୁ ସମ୍ମାନ ଦେଇ କହୁଛି ଯେ ଯେଉଁମାନେ ଆମର ଯେଉଁ ବିଷ୍ଣୁ ନାୟକଙ୍କୁ ନିର୍ମମ ଭାବେ ପ୍ରେମ ସମ୍ପର୍କ ନେଇ ହତ୍ୟା କରିଛନ୍ତି, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ସେ ଯେଉଁ ଲୋକ ଦୋଷୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧରାଯାଉ। ଏତିକି ମୋର ସରକାରଙ୍କ ପାଖରେ ଦାବି।